हे तपस्वी आत्माओं, अब करो सच्ची साधना। हे तपस्वी आत्माओं, अब करो सच्ची साधना। बाधक न बने साधन कोई, बाधक न बने साधन कोई, ऐसी करो आराधना। हे तपस्वी आत्माओं, अब करो सच्ची साधना। हे तपस्वी आत्माओं, अब करो सच्ची साधना। ललकारती दुनिया तुम्हें, जीवन में तुम भी ठान लो। ललकारती दुनिया तुम्हें, जीवन में तुम भी ठान लो। तुम कौन हो, क्या करना है, कर्तव्य अपना जान लो। अब शिव के शरण में हो तुम, अब शिव के शरण में हो तुम। त्याग दो सारे प्रार्थना। हे तपस्वी आत्माओं, अब करो सच्ची साधना। हे तपस्वी आत्माओं, अब करो सच्ची साधना। तुम्हारा यही दृढ़ संकल्प इस धरा पे स्वर्ग लाएगा। तुम्हारा यही दृढ़ संकल्प इस धरा पे स्वर्ग लाएगा। तुम्हारे ही श्रेष्ठ कर्म से जग को चैन फिर आएगा। ललक जो हर आत्मा की, ललक जो हर आत्मा की, पूरी करो ये याचना। हे तपस्वी आत्माओं, अब करो सच्ची साधना। हे तपस्वी आत्माओं, अब करो सच्ची साधना। बाधक न बने साधन कोई, बाधक न बने साधन कोई, ऐसी करो आराधना, ऐसी करो आराधना, ऐसी करो आराधना।
ଓମ୍ ଶାନ୍ତି। 4 ଜାନୁଆରୀ 2021 ମସିହାର ମହାବାକ୍ୟ। ମିଠେ ବଚ୍ଚେ, ପାଦେ ପାଦେ ବାବାଙ୍କର ଶ୍ରୀମତରେ ଚାଲୁଥାଅ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ, ତେବେ ମାୟା ଆକ୍ରମଣ କରିପାରିବ ନାହିଁ। ପ୍ରଶ୍ନ, ଉଚ୍ଚପଦ ପ୍ରାପ୍ତ କରିବାର ଆଧାର କ'ଣ? ଉତ୍ତର, ଉଚ୍ଚପଦ ପ୍ରାପ୍ତ କରିବା ପାଇଁ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲୁଥାଅ।
ବାବାଙ୍କର ଯେଉଁ ନିର୍ଦ୍ଦେଶ ମିଳିଲା, ତାକୁ ପିଲାମାନେ ମାନିନେବା ଉଚିତ। ଏମିତିକି ଅନ୍ୟ କୌଣସି ସଂକଳ୍ପ ମଧ୍ୟ ଆସୁନଥିବ। ନମ୍ବର 2, ତୁମେମାନେ ଏହି ଆତ୍ମିକ ସେବାରେ ଲାଗିଯାଅ। ତୁମକୁ ଅନ୍ୟ କାହାର ବି ସ୍ମୃତି ଆସିବା ଉଚିତ ନୁହେଁ। କଥାରେ ଅଛି, ନିଜେ ମରିଗଲେ ଦୁନିଆ ମରିଗଲା। ଅର୍ଥାତ୍ ଏହିଭଳି ହେଲେ ଯାଇ ଉଚ୍ଚ ପଦ ମିଳିପାରିବ। ଗୀତ ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଏହି ଗୀତ ଶୁଣିଲେ। ଏହା ହେଉଛି ଭକ୍ତି ମାର୍ଗରେ ଗାୟନ କରିଥିବା ଗୀତ, ଯାହାର ରହସ୍ୟକୁ ବାବା ଏବେ ଆମମାନଙ୍କୁ ବୁଝାଉଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଏବେ ଆମେମାନେ ବାବାଙ୍କଠାରୁ ଅବିନାଶୀ ବର୍ଷା ପାଉଛୁ। ସେହି ବର୍ଷା ଅର୍ଥାତ୍ ସତ୍ୟଯୁଗୀ ରାଜତ୍ୱକୁ ଆମଠାରୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ଭାରତର ରାଜ୍ୟକୁ ମୁସଲମାନମାନେ ଛଡ଼ାଇ ନେଲେ, ଇଂରେଜମାନେ ଛଡ଼ାଇ ନେଲେ, କିନ୍ତୁ ବାସ୍ତବରେ ତ ଆସୁରୀ ମତ ଦ୍ୱାରା ପ୍ରଥମେ ରାବଣ ଛଡ଼ାଇ ନେଲା। ମନୁଷ୍ୟମାନେ ମାଙ୍କଡ଼ର ଯେଉଁ ଚିତ୍ର ତିଆରି କରିଛନ୍ତି, ଖରାପ ଶୁଣ ନାହିଁ, ଦେଖ ନାହିଁ, ବାସ୍ତବରେ ଏହାର ମଧ୍ୟ କୌଣସି ରହସ୍ୟ ଥିବ ନା? ବାବା ବୁଝାଉଛନ୍ତି, ଗୋଟିଏ ପାର୍ଶ୍ୱରେ ରାବଣର ଆସୁରୀ ସମ୍ପ୍ରଦାୟ ରହିଛି, ଯେଉଁମାନେ କି ବାବାଙ୍କୁ ଜାଣିନାହାନ୍ତି, ଏବଂ ଅନ୍ୟ ପାର୍ଶ୍ୱରେ ତୁମେମାନେ ରହିଛ। ତୁମେମାନେ ମଧ୍ୟ ଏକଥା ଆଗରୁ ଜାଣିନଥିଲ। ବାବା କହୁଛନ୍ତି ଯେ ଇଏ ମଧ୍ୟ ବହୁତ ଭକ୍ତି କରିଛନ୍ତି। ୟାଙ୍କର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ଇଏ ପ୍ରଥମେ ପବିତ୍ର ଥିଲେ, ଏବେ ପତିତ ହୋଇଯାଇଛନ୍ତି। ଏହାଙ୍କୁ ମୁଁ ଜାଣିଛି। ତେଣୁ ଏବେ ତୁମେମାନେ ଆଉ କାହାର କଥା ଶୁଣ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ସହିତ କଥାବାର୍ତ୍ତା ହେଉଛି। ହଁ, କେବେ କେବେ କୌଣସି ମିତ୍ର ସମ୍ବନ୍ଧୀମାନଙ୍କୁ ଏଠାକୁ ଆଣିଲେ ଟିକେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଯାଏ। ପ୍ରଥମ କଥା ହେଲା ପବିତ୍ରତା। ତେଣୁ ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ, ତେବେ ଯାଇ ବୁଦ୍ଧିରେ ଧାରଣା ହେବ। ଏଠାକାର କାଇଦା ବହୁତ କଡ଼ା। ଆଗରୁ କୁହାଯାଉଥିଲା ଯେ 7 ଦିନ ଭଟ୍ଟିରେ ରହିବାକୁ ହେବ, ଯେମିତି ଆଉ କାହାର ସ୍ମୃତି ନ ଆସୁ, ନା କାହାକୁ ପତ୍ର ଆଦି ଲେଖିବ। କେଉଁଠି ବି ରୁହ, କିନ୍ତୁ ସାରାଦିନ ଭଟ୍ଟିରେ ରହିବାକୁ ପଡ଼ିବ। ଏବେ ତ ତୁମେମାନେ ଭଟ୍ଟିରେ ରହି ମଧ୍ୟ ବାହାରକୁ ବାହାରୁଛ। କେହି ତ ଆଶ୍ଚର୍ଯ୍ୟ ଭାବରେ ଶୁଣନ୍ତି, କୁହନ୍ତି, ଓହୋ, ମାୟା ପୁଣି ଭାଗନ୍ତି ହୋଇଗଲେ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବାବାଙ୍କର କଥାକୁ କେହି କେହି ମାନୁନାହାନ୍ତି। ବାବା ତ କହୁଛନ୍ତି, ତୁମେମାନେ ଏବେ ବାନପ୍ରସ୍ଥୀ, ଅଯଥାରେ ତୁମେମାନେ କାହିଁକି ମାୟାର ବନ୍ଧନରେ ବାନ୍ଧି ହେଉଛ? ଏବେ ସେବାରେ ଲାଗିଯାଅ। ତୁମମାନଙ୍କୁ ଆଉ କେହି ଯେପରି ମନେ ନ ପଡ଼ନ୍ତୁ। ନିଜେ ମରିଗଲେ ଦୁନିଆ ମରିଗଲା। ଏହିଭଳି ହେଲେ ଯାଇ ଉଚ୍ଚପଦ ପାଇପାରିବ। ତୁମମାନଙ୍କର ପୁରୁଷାର୍ଥ ହେଲା ନରରୁ ନାରାୟଣ ହେବା। ତେଣୁ ପାଦେ ପାଦେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହେବ। କିନ୍ତୁ ଏଥିରେ ମଧ୍ୟ ସାହସ ଦରକାର, କେବଳ କଥାରେ କହିବାର ନାହିଁ। ମୋହର ଆକର୍ଷଣ ମଧ୍ୟ କିଛି କମ୍ ନୁହେଁ। ତେଣୁ ନଷ୍ଟ ମହା ହେବାକୁ ପଡ଼ିବ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ଆମେମାନେ ତ ବାବାଙ୍କର ଶରଣ ନେଇଛୁ। ତେଣୁ ଆମେମାନେ କେବେ ବି କାହାକୁ ବିଷ ଦେଇପାରିବୁ ନାହିଁ, ଅର୍ଥାତ୍ ବିକାରୀ ହେବୁ ନାହିଁ। ତୁମେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛ, ତେଣୁ ମାୟା ତୁମମାନଙ୍କୁ ଛାଡ଼ିବ ନାହିଁ, ଖୁବ୍ ହଇରାଣ କରିବ। ଯେପରି ବୈଦ୍ୟମାନେ କହନ୍ତି, ଏହି ଔଷଧ ଖାଇବା ଦ୍ୱାରା ପ୍ରଥମେ ସବୁ ରୋଗ ବାହାରକୁ ବାହାରିଯିବ, ତେଣୁ ଡରିବ ନାହିଁ। ଏହା ମଧ୍ୟ ସେହିପରି ଅଟେ। ମାୟା ଖୁବ୍ ହଇରାଣ କରିବ। ବାନପ୍ରସ୍ଥ ଅବସ୍ଥାରେ ମଧ୍ୟ ବିକାରର ସଂକଳ୍ପ ଆସିବ, ମୋହ ଉତ୍ପନ୍ନ ହୋଇଯିବ। ବାବା ପୂର୍ବରୁ ହିଁ କହିଦେଇଛନ୍ତି ଯେ ଏସବୁ ହେବ।
ବଞ୍ଚିଥିବା ପର୍ଯ୍ୟନ୍ତ ମାୟାର ବକ୍ସିଂ ଚାଲିଥିବ। ମାୟା ମଧ୍ୟ ବଳବାନ ହୋଇ ଲଢ଼େଇ କରିବ, ତୁମକୁ ଛାଡ଼ିବ ନାହିଁ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ମୁଁ କ'ଣ ମାୟାକୁ କହିବି କି ସଂକଳ୍ପ ବିକଳ୍ପ ଆଣ ନାହିଁ? ଅନେକ ପିଲା ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା କୃପା କର। ମୁଁ କ'ଣ କାହା ଉପରେ କୃପା କରିବି କି? ଏଠାରେ ତ ତୁମମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଯଦି ମୁଁ କୃପା କରିବି, ତେବେ ତ ସମସ୍ତେ ମହାରାଜା ହୋଇଯିବେ। ଡ୍ରାମାରେ ମଧ୍ୟ ଏସବୁ ନାହିଁ। ସବୁ ଧର୍ମାବଲମ୍ବୀମାନେ ଏଠାକୁ ଆସୁଛନ୍ତି। ଯେଉଁମାନେ ଅନ୍ୟ ଧର୍ମକୁ ସ୍ଥାନାନ୍ତରିତ ହୋଇଯାଇଥିବେ, ସେମାନେ ମଧ୍ୟ ଏଠାକୁ ଚାଲି ଆସିବେ। ବର୍ତ୍ତମାନ ଏହି ଧର୍ମର ଚାରା ଲାଗୁଛି। ଏଥିରେ ବହୁତ ମେହନତ ରହିଛି। ତେବେ ନୂଆମାନଙ୍କୁ କେବଳ ଏତିକି କହିବାକୁ ହେବ ଯେ ବାବାଙ୍କୁ ମନେ ପକାଅ। ଶିବ ଭଗବାନ ବାଚ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି। ସେ ତ 84 ଜନ୍ମର ଚକ୍ରରେ ଆସୁଛନ୍ତି। ଏଠାରେ ଅନେକ ମତ, ଅନେକ କଥା ରହିଛି, କିନ୍ତୁ ବାସ୍ତବରେ ଏହି କଥାକୁ ବୁଦ୍ଧିରେ ସମ୍ପୂର୍ଣ୍ଣ ରୂପେ ଧାରଣା କରିବାକୁ ହେବ। ଆମେମାନେ ପତିତ ଥିଲୁ, ତେଣୁ ବାବା କହୁଛନ୍ତି, ତୁମେମାନେ ପବିତ୍ର କିପରି ହେବ? ବାବା କହୁଛନ୍ତି, ମୁଁ କଳ୍ପ ପୂର୍ବରୁ ମଧ୍ୟ କହିଥିଲି, ମୋତେ ମନେ ପକାଅ। ନିଜକୁ ଆତ୍ମା ନିଶ୍ଚୟ କରି ଦେହର ସବୁ ଧର୍ମକୁ ଛାଡ଼ି ଜିଁ ଥାଉଁ ଥାଉଁ ମରିଯାଅ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ମୁଁ ଏବେ ସମସ୍ତଙ୍କର ସଦ୍ଗତି କରିବାକୁ ଆସିଛି। ଭାରତବାସୀ ହିଁ ସବୁଠାରୁ ଉଚ୍ଚ ହେଉଛନ୍ତି, ପୁଣି 84 ଜନ୍ମ ନେଇ ତଳକୁ ଖସୁଛନ୍ତି। ତେବେ କୁହ, ତୁମେ ଭାରତବାସୀ ହିଁ ଏହି ଦେବୀ ଦେବତାମାନଙ୍କୁ ପୂଜା କରୁଛ ନା? ଏମାନେ କିଏ? ଏମାନେ ସ୍ୱର୍ଗର ମାଲିକ ଥିଲେ ନା? ଏବେ ସେମାନେ କେଉଁଠାରେ ଅଛନ୍ତି? 84 ଜନ୍ମ କିଏ ନେଉଛନ୍ତି? ସତ୍ୟଯୁଗରେ ତ ଏମାନେ ଦେବୀ ଦେବତା ଥିଲେ। ଏବେ ପୁଣି ଏହି ମହାଭାରତ ଲଢ଼ାଇ ଦ୍ୱାରା ସମସ୍ତଙ୍କର ବିନାଶ ହେବ। ଏବେ ସମସ୍ତେ ପତିତ ତମୋ ପ୍ରଧାନ ହୋଇଯାଇଛନ୍ତି। ମୁଁ ମଧ୍ୟ ଏହାଙ୍କର ବହୁତ ଜନ୍ମର ଅନ୍ତିମ ସମୟରେ ହିଁ ଆସି ପ୍ରବେଶ କରୁଛି। ଇଏ ପ୍ରଥମ ଭକ୍ତ ଥିଲେ, ନାରାୟଣଙ୍କର ପୂଜା କରୁଥିଲେ। ମୁଁ ଏହାଙ୍କ ଶରୀରରେ ହିଁ ପ୍ରବେଶ କରି ପୁଣି ଏହାଙ୍କୁ ନାରାୟଣ କରୁଛି। ଏବେ ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବାକୁ ହେବ। ଏବେ ସେହି ଦୈବୀ ରାଜଧାନୀର ସ୍ଥାପନା ହେଉଛି, ମାଳା ତିଆରି ହେଉଛି ନା? ଉପରେ ରହିଛି ନିରାକାର ଫୁଲ, ପୁଣି ମେରୁ ଯୁଗଳ ଦାନା। ଶିବ ବାବାଙ୍କ ତଳେ ଇଏ ଛିଡ଼ା ହୋଇଛନ୍ତି ଜଗତ ପିତା ବ୍ରହ୍ମା ଏବଂ ଜଗତ ଅମ୍ବା ସରସ୍ୱତୀ। ଏବେ ତୁମେମାନେ ଏହି ପୁରୁଷାର୍ଥ ଦ୍ୱାରା ବିଷ୍ଣୁପୁରୀର ମାଲିକ ହେଉଛ। ସେଠାରେ ପ୍ରଜାମାନେ ମଧ୍ୟ କହିଥାନ୍ତି, ଆମର ଭାରତ। ଏବେ ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଅଟୁ। ଯେତେବେଳେ ଆମମାନଙ୍କର ରାଜତ୍ୱ ଚାଲିବ, ସେତେବେଳେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ସେମାନେ ଏପରି କହିବେ ନାହିଁ, ଏହା ଆମର ରାଜ୍ୟ, କାରଣ ସେଠାରେ ଅନ୍ୟ କୌଣସି ରାଜତ୍ୱ ନଥିବ। ଏଠାରେ ତ ବହୁତ ଅଛନ୍ତି, ତେଣୁ ଆମର ତୁମର ବୋଲି କହୁଛନ୍ତି। ସେଠାରେ ଏଭଳି କଥା ରହିବ ନାହିଁ। ବାବା ଏବେ ବୁଝାଉଛନ୍ତି, ପିଲାମାନେ, ଆଉ ସବୁ କଥା ଛାଡ଼ି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏପରି ନୁହେଁ ଯେ କେହି ତୁମ ସମ୍ମୁଖରେ ବସି ଯୋଗ କରାଇ ଦୃଷ୍ଟି ଦେବେ। ବାବା ତ କହୁଛନ୍ତି, ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ। ନିଜର ଚାର୍ଟ ରଖ, ସାରା ଦିନ ଭିତରେ କେତେ ସମୟ ମୁଁ ବାବାଙ୍କୁ ମନେ ପକାଇଲି, ସକାଳୁ ଉଠି କେତେ ସମୟ ବାବାଙ୍କ ସହିତ କଥାବାର୍ତ୍ତା ହେଲି, ଆଜି ବାବାଙ୍କୁ କେତେ ମନେ ପକାଇଲି। ଏହିପରି ନିଜେ ନିଜେ ମେହନତ କରିବାକୁ ହେବ। ବୁଦ୍ଧିରେ ତ ଜ୍ଞାନ ଅଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଏ କଥା କାହା ବୁଦ୍ଧିରେ ଆସୁନାହିଁ ଯେ କାମ ମହାଶତ୍ରୁ ଅଟେ। 2-4 ବର୍ଷ ଏହି ଜ୍ଞାନ ମାର୍ଗରେ ରହି ପୁଣି ଯଦି ମାୟାର ଚାପୁଡ଼ା ଜୋରରେ ଲାଗିଯାଉଛି, ତେବେ ତଳକୁ ଖସି ପଡ଼ୁଛନ୍ତି। ପୁଣି ଲେଖୁଛନ୍ତି, ବାବା ମୁଁ କଳା ମୁହଁ କରିଦେଲି। ବାବା ଲେଖୁଛନ୍ତି, ଯଦି କଳା ମୁହଁ କରିଲ ତେବେ 12 ମାସ ପର୍ଯ୍ୟନ୍ତ ଏଠାକୁ ଆସିବା ଦରକାର ନାହିଁ। ତୁମେମାନେ ବାବାଙ୍କ ସହିତ ପ୍ରତିଜ୍ଞା କରି ତଥାପି ଯଦି ବିକାରୀ ହେଲ, ତେବେ ମୋ ପାଖକୁ କେବେ ଆସିବ ନାହିଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବାବା ପତିତରୁ ପାବନ କରିବା ପାଇଁ ଆସିଛନ୍ତି। ଏପରି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ବିବାହ କରି ମଧ୍ୟ ପବିତ୍ର ରହୁଛନ୍ତି। ହଁ, ଯଦି ବିବାହ କରିବା ପାଇଁ କୌଣସି କନ୍ୟାକୁ ମାଡ଼ ଖାଇବାକୁ ପଡ଼ୁଛି, ତେବେ ତାଙ୍କୁ ବଞ୍ଚାଇବା ନିମନ୍ତେ ଗନ୍ଧର୍ବ ବିବାହ କରି ପବିତ୍ର ରହୁଛନ୍ତି। କିନ୍ତୁ ଏଥିରେ ମଧ୍ୟ ଅନେକଙ୍କୁ ମାୟା ନାକରୁ ଧରି ପକାଉଛି। ମାୟାର ଯୁଦ୍ଧରେ ହାରିଯାଉଛନ୍ତି। ବହୁତ ସ୍ତ୍ରୀମାନେ ମଧ୍ୟ ହାରିଯାଉଛନ୍ତି। ବାବା ସେମାନଙ୍କୁ କହୁଛନ୍ତି, ତୁମେ ତ ସୁପର୍ଣ୍ଣରେଖା ଅଟ। ଏହିସବୁ ନାମ ବର୍ତ୍ତମାନ ସମୟରେ ଅଟେ। ଏଠାରେ ବାବା କୌଣସି ବିକାରୀକୁ ବସିବାକୁ ମଧ୍ୟ ଦେବେ ନାହିଁ। ପାଦେ ପାଦେ ବାବାଙ୍କଠାରୁ ରାୟ ନେବାକୁ ପଡ଼ିବ। ସମର୍ପଣ ହୋଇଗଲେ ବାବା କହିବେ, ଏବେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୁଅ, ବାବାଙ୍କର ମତ ଅନୁସାରେ ଚାଲ। ଯଦି ଆୟ ବ୍ୟୟର ହିସାବ ବାବାଙ୍କୁ ଜଣାଇବ, ତେବେ ବାବା ଠିକ୍ ମତ ଦେବେ। ଏହା ବହୁତ ବୁଝିବାର କଥା। ଯଦିଓ ତୁମେମାନେ ଭୋଗ ଲଗାଉଛ, କିନ୍ତୁ ମୁଁ ଖାଉନାହିଁ, ମୁଁ ତ ଦାତା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ରାତ୍ରି କ୍ଲାସ୍ 15 ଜୁନ 68। ଯାହା ଅତୀତ ହୋଇଗଲାଣି ତାକୁ ପୁନର୍ବାର ଆଲୋଚନା କରିବା ଦ୍ୱାରା ଯେଉଁମାନେ ଦୁର୍ବଳ ମନା ସେମାନଙ୍କ ମନର ଦୁର୍ବଳତା ରିଭାଇଜ୍ ହୋଇଯିବ। ସେଥିପାଇଁ ପିଲାମାନଙ୍କୁ ଡ୍ରାମା ଜ୍ଞାନ ଉପରେ ସ୍ଥିତ କରାଯାଇଛି। ମୁଖ୍ୟ ଫାଇଦା ହେଲା ତୁମେମାନେ ଯୋଗବଳ ଦ୍ୱାରା ଦୀର୍ଘାୟୁ ହେବ। ପିଲାମାନେ ଯଦି ଡ୍ରାମାକୁ ବୁଝିଗଲେ ତେବେ କେବେ ବି କୌଣସି ଖିଆଲ ଆସିବ ନାହିଁ। ଡ୍ରାମା ଅନୁସାରେ ଏବେ ଜ୍ଞାନ ଶିଖିବା ଏବଂ ଶିଖାଇବା ଚାଲିଛି। ପୁଣି ପାଠ ବନ୍ଦ ହୋଇଯିବ ନା? ନା ବାବାଙ୍କର ନା ଆମର ପାଠ ରହିବ, ନା ତାଙ୍କର ଦେବାର ପାଠ ନା ଆମର ନେବାର ପାଠ ରହିବ। ତେଣୁ ଏକା ଭଳି ହୋଇଯିବ ନା? ଆମମାନଙ୍କର ନୂଆ ଦୁନିଆର ପାଠ ଚାଲିଯିବ, ବାବାଙ୍କର ପାଠ ଶାନ୍ତିଧାମରେ ହେବ। ସମସ୍ତଙ୍କର ପାଠର ରିଲ୍ ଭରି ହୋଇ ରହିଛି ନା? ଆମର ପ୍ରାରବ୍ଧର ପାଠ, ବାବାଙ୍କର ଶାନ୍ତିଧାମର ପାଠ, ଦେବା ଏବଂ ନେବାର ପାଠ ପୁରା ହେଲା, ଅର୍ଥାତ୍ ଡ୍ରାମା ହିଁ ପୁରା ହୋଇଗଲା। ପୁଣି ଆମେମାନେ ରାଜ୍ୟ କରିବାକୁ ଆସିବୁ। ସେ ପାଠ ପରିବର୍ତ୍ତନ ହୋଇଯିବ, ଜ୍ଞାନ ବନ୍ଦ ହୋଇଯିବ, ଆମେମାନେ ଦେବୀ ଦେବତା ହୋଇଯିବା। ପାଠ ହିଁ ପୁରା ହୋଇଯିବ, ବାକି ଫରକ ହିଁ ରହିବ ନାହିଁ। ବାବା ଏବଂ ପିଲାମାନଙ୍କର ମଧ୍ୟ ପାଠ ରହିବ ନାହିଁ। ଏ ମଧ୍ୟ ଜ୍ଞାନକୁ ସମ୍ପୂର୍ଣ୍ଣ ଗ୍ରହଣ କରିନେଉଛନ୍ତି। ତେଣୁ ବାବାଙ୍କ ପାଖରେ ମଧ୍ୟ କିଛି ରହିବ ନାହିଁ। ନା ଦେଲାବାଲା ପାଖରେ ରହିବ, ନା ନେଲାବାଲାଙ୍କର ଅଭାବ ରହିବ। ତେଣୁ ଉଭୟ ସମାନ ହୋଇଗଲେ। ଏସବୁ କଥାର ବିଚାର ସାଗର ମନ୍ଥନ କରିବା ପାଇଁ ବୁଦ୍ଧି ଦରକାର। ତେବେ ଯୁଗର ଯାତ୍ରା ହିଁ ମୁଖ୍ୟ ପୁରୁଷାର୍ଥ ଅଟେ। ବାବା ବସି ବୁଝାଉଛନ୍ତି, ମୁଁ ତୁମମାନଙ୍କୁ ମୋଟା ରୂପରେ ବୁଝାଉଛି, କିନ୍ତୁ ସୂକ୍ଷ୍ମ କଥା ତ ବୁଦ୍ଧିରେ ଅଛି ନା? ଭିତରେ ଜାଣିଛନ୍ତି ଯେ ଶିବ ବାବାଙ୍କର ରୂପ କ'ଣ। ତେବେ ବୁଝାଇବାରେ ମୋଟା ରୂପ ହୋଇଯାଉଛି। ଭକ୍ତି ମାର୍ଗରେ ବଡ଼ ଲିଙ୍ଗର ଆକୃତି ତିଆରି କରୁଛନ୍ତି, କିନ୍ତୁ ଆତ୍ମା ତ ବହୁତ ଛୋଟ ନା, ଏବଂ ଏହା ପ୍ରାକୃତିକ ଅଟେ। ତେଣୁ ଏହାର ଅନ୍ତ କିଏ ବା କାହିଁକି ପାଇପାରିବ? ତେଣୁ ବେଅନ୍ତ ବୋଲି କହିଦେଉଛନ୍ତି। ବାବା ବୁଝାଉଛନ୍ତି, ସମସ୍ତ ପାଠ ଆତ୍ମାରେ ଭରି ହୋଇ ରହିଛି। ଏହା ହେଉଛି ପ୍ରାକୃତିକ, ଏହାର ଅନ୍ତ ପାଇପାରିବେ ନାହିଁ। ସୃଷ୍ଟି ଚକ୍ରର ଅନ୍ତକୁ ତ ପାଇଯାଉଛନ୍ତି। ତେବେ ସୃଷ୍ଟିର ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ତୁମେମାନେ ହିଁ ଜାଣିଛ। ବାବା ହେଉଛନ୍ତି ନଲେଜଫୁଲ୍, ଅର୍ଥାତ୍ ଜ୍ଞାନର ସାଗର। ତାଙ୍କ ଭଳି ଆମେମାନେ ମଧ୍ୟ ଜ୍ଞାନରେ ପରିପୂର୍ଣ୍ଣ ହୋଇଯିବା। ପାଇବା ପାଇଁ ଆଉ କିଛି ବାକି ରହିବ ନାହିଁ। ବାବା ଏହାଙ୍କ ଶରୀରରେ ପ୍ରବେଶ କରି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ହେଉଛନ୍ତି ବିନ୍ଦୁ। ଆତ୍ମା ବା ପରମାତ୍ମାଙ୍କ ସାକ୍ଷାତକାର ଦ୍ୱାରା ଖୁସି ମିଳିନଥାଏ। ମେହନତ କରି ବାବାଙ୍କୁ ସ୍ମରଣ କରିଲେ ଯାଇ ବିକର୍ମ ବିନାଶ ହେବ। ବାବା କହୁଛନ୍ତି, ମୋ ଭିତରେ ଜ୍ଞାନ ବନ୍ଦ ହୋଇଗଲେ ତୁମ ଭିତରେ ମଧ୍ୟ ବନ୍ଦ ହୋଇଯିବ। ତୁମେମାନେ ଜ୍ଞାନକୁ ଧାରଣ କରି ଶ୍ରେଷ୍ଠ ହୋଇଯାଉଛ। ପିଲାମାନେ ବାବାଙ୍କଠାରୁ ସବୁ ଜ୍ଞାନକୁ ଧାରଣ କରି ନେଇଛନ୍ତି। ତଥାପି ପିତା ତ ପିତା ହିଁ ଅଟନ୍ତି ନା। ତୁମେ ଆତ୍ମାମାନେ ମଧ୍ୟ ଆତ୍ମା ହୋଇ ରହିବ, ପିତା ତ ହୋଇପାରିବ ନାହିଁ। ଏହା ତ ଜ୍ଞାନ ଅଟେ। ବାବା ବାବା ଅଟନ୍ତି ଏବଂ ସନ୍ତାନମାନେ ତ ସନ୍ତାନ ହିଁ ଅଟନ୍ତି। ଏହିସବୁ କଥା ଉପରେ ବିଚାର ସାଗର ମନ୍ଥନ କରି ଗଭୀରତାକୁ ଯିବା ଉଚିତ। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ସମସ୍ତଙ୍କୁ ତ ଘରକୁ ଯିବାକୁ ହେବ। ସମସ୍ତେ ଯିବେ, ସାରା ଦୁନିଆ ହିଁ ସମାପ୍ତ ହୋଇଯିବ। ଏଥିରେ ନିର୍ଭୟ ରହିବାକୁ ହେବ। ତେବେ ନିର୍ଭୟ ହୋଇ ରହିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଶରୀର ଆଦିର ଅଭିମାନ ମଧ୍ୟ ଯେପରି ନ ଆସୁ, ସେହିଭଳି ଅବସ୍ଥାକୁ ଯିବାକୁ ହେବ। ବାବା ତୁମମାନଙ୍କୁ ନିଜ ସମାନ କରୁଛନ୍ତି, ତେଣୁ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ନିଜ ସମାନ କରି ଚାଲ। ସେଥିପାଇଁ ଏକମାତ୍ର ବାବାଙ୍କର ହିଁ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଏବେ ତ ସମୟ ଅଛି, ଏହି ଅଭ୍ୟାସକୁ ଆହୁରି ଅଧିକ ତୀବ୍ର କରିବାକୁ ହେବ। ଅଭ୍ୟାସ ନଥିଲେ ଅଟକିଯିବ, ଗୋଡ଼ ଥରିବାକୁ ଲାଗିବ ଏବଂ ଅଚାନକ ହୃଦଘାତ ହୋଇଯିବ। ତମ ପ୍ରଧାନ ଶରୀରକୁ ହୃଦଘାତ ହେବାରେ କ'ଣ ଡେରି ଲାଗିବ କି? ଯେତେ ଅଶରୀର ହୋଇ ବାବାଙ୍କୁ ସ୍ମରଣ କରିବ, ସେତେ ନିକଟତର ହେବାକୁ ଲାଗିବ। ଯୋଗୀମାନେ ହିଁ ନିର୍ଭୟ ରହିବେ। ଯୋଗ ଦ୍ୱାରା ଶକ୍ତି, ଜ୍ଞାନ ଦ୍ୱାରା ଧନ ମିଳିଥାଏ। ପିଲାମାନଙ୍କର ଶକ୍ତି ଆବଶ୍ୟକ। ତେଣୁ ଶକ୍ତି ପାଇବା ପାଇଁ ବାବାଙ୍କୁ ମନେ ପକାଅ। ବାବା ହେଉଛନ୍ତି ଅବିନାଶୀ ସର୍ଜନ। ସେ କେବେ ରୋଗୀ ହୋଇପାରିବେ ନାହିଁ। ଏବେ ବାବା କହୁଛନ୍ତି, ତୁମେମାନେ ଏହି ଅବିନାଶୀ ଔଷଧ ଖାଅ। ମୁଁ ଏବେ ଏପରି ସଞ୍ଜୀବନୀ ବୁଟି ଦେଉଛି ଯେ କେବେ କେହି ରୋଗରେ ପଡ଼ିବେ ନାହିଁ। କେବଳ ପତିତ ପାବନ ବାବାଙ୍କୁ ସ୍ମରଣ କରିଲେ ପାବନ ହୋଇଯିବ। ଦେବତାମାନେ ସର୍ବଦା ନିରୋଗୀ ପାବନ ଥାନ୍ତି ନା। ପିଲାମାନଙ୍କର ଏହି ନିଶ୍ଚୟ ହୋଇଯାଉଛି ଯେ ଆମେ କଳ୍ପ କଳ୍ପ ବର୍ଷା ପାଉଛୁ। ବାବା ଏହିଭଳି ଅଗଣିତ ଥର ଆସିଛନ୍ତି, ଯେପରି ବର୍ତ୍ତମାନ ଆସିଛନ୍ତି। ବାବା ଯାହା ଶିଖାଉଛନ୍ତି ଏବଂ ବୁଝାଉଛନ୍ତି, ତାହା ହିଁ ରାଜଯୋଗ ଅଟେ। ସେହି ଗୀତା ଆଦି ହେଉଛି ସବୁ ଭକ୍ତି ମାର୍ଗର। ଏହି ଜ୍ଞାନ ମାର୍ଗ ବାବା ହିଁ ଦେଖାଉଛନ୍ତି। ବାବା ହିଁ ଆସି ତଳୁ ଉପରକୁ ଉଠାଉଛନ୍ତି। ତେବେ ପକ୍କା ନିଶ୍ଚୟ ବୁଦ୍ଧି ହିଁ ମାଳର ଦାନା ହେବେ। ପିଲାମାନେ ଜାଣିଛନ୍ତି, ଭକ୍ତି କରି କରି ଆମେ ତଳକୁ ଖସି ଆସିଛୁ। ଏବେ ବାବା ତୁମମାନଙ୍କୁ ଆସି ପ୍ରକୃତ ରୋଜଗାର କରାଉଛନ୍ତି। ଲୌକିକ ପିତା ଏତେ ରୋଜଗାର କରାଉନାହାନ୍ତି, ଯେତିକି ପାରଲୌକିକ ପିତା କରାଉଛନ୍ତି। ଆଚ୍ଛା, ପିଲାମାନଙ୍କୁ ଗୁଡ଼୍ ନାଇଟ୍ ଏବଂ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟା ବଳବାନ ରୂପରେ ସମ୍ମୁଖକୁ ଆସିବ, କିନ୍ତୁ ତାକୁ ଡରିବାର ନାହିଁ। ମାୟାଜିତ ହେବାକୁ ହିଁ ପଡ଼ିବ। ପାଦେ ପାଦେ ଶ୍ରୀମତରେ ଚାଲି ନିଜ ଉପରେ ନିଜେ କୃପା କରିବାକୁ ହେବ। 2 ନମ୍ବର, ସଚ୍ଚୋଟ ଭାବରେ ବାବାଙ୍କୁ ନିଜର ହିସାବ ବତାଇବାକୁ ହେବ। ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ଚାଲିବା ବୁଲିବା ସମୟରେ ଯୋଗରେ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ, ନିଜର ସ୍ୱରୂପ ଦ୍ୱାରା ଭକ୍ତମାନଙ୍କୁ ପ୍ରକାଶମୟ ମୁକୁଟର ସାକ୍ଷାତକାର କରାଉଥିବା ଇଷ୍ଟଦେବ ହୁଅ। ଯେବେଠାରୁ ତୁମେ ବାବାଙ୍କର ସନ୍ତାନ ହୋଇଛ, ପବିତ୍ର ରହିବାର ପ୍ରତିଜ୍ଞା କରିଛ, ତାର ପ୍ରତିଦାନରେ ତୁମମାନଙ୍କୁ ପ୍ରକାଶମୟ ମୁକୁଟ ପ୍ରାପ୍ତ ହୋଇଯାଇଛି।
ଏ ପ୍ରକାଶମୟ ମୁକୁଟ ତୁଳନାରେ ରତ୍ନଜଡ଼ିତ ମୁକୁଟ ମଧ୍ୟ ତୁଚ୍ଛ ଅଟେ। ତେଣୁ ଯେତେ ଯେତେ ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତାକୁ ଧାରଣ କରିଚାଲିବ, ସେହି ଅନୁସାରେ ତୁମର ଆଲୋକର ମୁକୁଟ ସ୍ପଷ୍ଟ ହୋଇଚାଲିବ ଏବଂ ତୁମେମାନେ ଇଷ୍ଟଦେବ ରୂପରେ ଭକ୍ତମାନଙ୍କ ନିକଟରେ ପ୍ରତ୍ୟକ୍ଷ ହୋଇଚାଲିବ। ସ୍ଲୋଗାନ: ଯଦି ସର୍ବଦା ବାପଦାଦାଙ୍କର ଛତ୍ରଛାୟା ଭିତରେ ରହିବ, ତେବେ ବିଘ୍ନ ବିନାଶକ ହୋଇଯିବ। ଶାନ୍ତି।